ହ୍ୟାଲୋ ଭାଇ, ଏସ୍ ଆସ୍ପିରାଣ୍ଟ, ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇନ୍ସର ଜିକେ ସିରିଜ୍ରେ ଆପଣ ସ୍ୱାଗତ କରୁଛି ମୁଁ ସୁଧୀର। ଏଥିରେ ଆମେ ଦେଖିବା ଯେତେ ସାଇନ୍ସ ଫିଜିକ୍ସ ରିଲେଟେଡ଼୍ କ୍ୱେଶ୍ଚନ୍ ଆସୁଛି, ତା'ର ଏକଦମ ଡିଟେଲ୍ ଏକ୍ସପ୍ଲାନେସନ୍, ତା ସହିତ ପୁରା ଏକଦମ ବେସିକ୍ ଟୁ ଆଡ଼ଭାନ୍ସ ଯାଏ ଯାହା ବି କ୍ୱେଶ୍ଚନ୍ ହେଇପାରିବ ସେଇ ପର୍ଟିକୁଲାର ଟର୍ମକୁ ନେଇକି, ତାକୁ ବି ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ସାମ୍ନାରେ, ପୋଟାସିୟମ୍ ନାଇଟ୍ରେଟ୍ ଗୋଟେ chemical is used in. Potassium ନାଇଟ୍ରେଟ୍କୁ ଆମେ ବେସିକାଲି କେଉଁ କେସେସ୍ରେ ୟୁଜ୍ କରୁ? ପୋଟାସିୟମ୍ ନାଇଟ୍ରେଟ୍, ଯାହାର ଫର୍ମୁଲା ହେଉଛି କ'ଣ ନା KNO3, KNO3। ୟାକୁ ଆମେ ବେସିକାଲି କେଉଁ କେସ୍ରେ ୟୁଜ୍ କରୁ? ୟାକୁ ଆମେ ବେସିକାଲି ଫର୍ଟିଲାଇଜର୍ କେସ୍ରେ ୟୁଜ୍ କରୁ। ଆଚ୍ଛା, ଏଇ ଫର୍ଟିଲାଇଜରକୁ ଛାଡ଼ିଦେବା ଯଦି, KNO3କୁ ଆମେ ବେସିକାଲି ଏକ୍ସପ୍ଲୋସିଭ୍ ବମ୍ କେସ୍ରେ ୟୁଜ୍ କରୁ। ତା ସହିତ ଆମର ଯେଉଁ ଗନ୍ର ପାଉଡ଼ର ଅଛି, ତା କେସେସ୍ରେ ବି ଆମେ କ'ଣ ୟୁଜ୍ କରୁ ନା ପୋଟାସିୟମ୍ ନାଇଟ୍ରେଟ୍କୁ ୟୁଜ୍ କରୁ। ପୋଟାସିୟମ୍ ନାଇଟ୍ରେଟ୍ର ଫର୍ମୁଲା KNO3। ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ? Water has maximum density at. Density ମାନେ କ'ଣ? ମାସ୍ ପର୍ ୟୁନିଟ୍ ଭଲ୍ୟୁମ୍। ଆଚ୍ଛା, ମାସ୍ ପର୍ ଭଲ୍ୟୁମ୍ ଅର୍ଥାତ୍ ଗୋଟେ ୟୁନିଟ୍ ଭଲ୍ୟୁମ୍ରେ କୌଣସି ଗୋଟେ ଗ୍ଲାସ୍ ଅଫ୍ ୱାଟର୍ ମେ ବି ଆପଣ ନେଇଯାଆନ୍ତୁ, ସେଥିରେ ଆପଣଙ୍କର ଯାହା ବି ରହିଲା କ'ଣ ନା ମାସ୍ର କଣ୍ଟେଣ୍ଟ, ଯାହା ଆପଣଙ୍କର ପାର୍ଟିକଲର କଣ୍ଟେଣ୍ଟ ରହିଲା, ତାକୁ ଆମେ କ'ଣ କହୁଛୁ ନା ଡେନ୍ସିଟି, ଅର୍ଥାତ୍ ଓଡ଼ିଆରେ ଯେଉଁଟା କୁହେ ବହଳିଆତା। ଦେଖନ୍ତୁ, ୱାଟରର ବହଳିଆତା ବା ଡେନ୍ସିଟି କେଉଁ ଟେମ୍ପରେଚରରେ ସବୁଠୁ ମ୍ୟାକ୍ସିମମ୍ ପାଇବେ? ୱାଟରର ଡେନ୍ସିଟି ମ୍ୟାକ୍ସିମମ୍ ଯେଉଁ ଟେମ୍ପରେଚରରେ ପାଇବେ, ତାହା ହେଉଛି କେତେ ନା at 4 degree Celsius। Water କେସେସ୍ରେ only ଏଇଭଳିଆ ହେଇଥାଏ। ନହେଲେ ଆପଣ କ'ଣ କରିବେ ନା ଯେତିକି ଟେମ୍ପରେଚର ଇନକ୍ରିଜ୍ କରାଇବେ ସଲିଡ଼ କେସେସ୍ରେ, ସେତିକି ଆପଣଙ୍କର କ'ଣ ହେବ ନା ଡେନ୍ସିଟି ଡିକ୍ରିଜ୍ ହେବ। କାହିଁକି ନା ସେମାନେ କାଇନେଟିକ୍ ମୋସନ୍ ଥିଓରିକୁ ଆକ୍ସେପ୍ଟ କରିବେ ଆଉ ଧୀରେ ଧୀରେ ଡିସଇଣ୍ଟିଗ୍ରେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, wood is the primary raw material for manufacture of. ଦେଖନ୍ତୁ, ଉଡ୍ ହେଉଛି ଗୋଟେ ପ୍ରାଇମେରୀ ର ମେଟେରିଆଲ୍, କେଉଁ ଜିନିଷର ମ୍ୟାନୁଫ୍ୟାକ୍ଚର ପାଇଁ ୟାକୁ ବେସିକାଲି ୟୁଜ୍ କରାଯାଏ? ଦେଖନ୍ତୁ, ଏଠି ଅଛି ପେପର, ଗନ୍ ପାଉଡ଼ର, ପେଣ୍ଟ ଆଉ ଇଙ୍କ। ଠିକ୍ ଆନ୍ସର୍ ହେଉଛି ପେପର। ପେପର କେସେସ୍ରେ ପେପରର କ'ଣ ନା ପେପର ମ୍ୟାନୁଫ୍ୟାକ୍ଚର ପାଇଁ ଆମେ ୟୁଜ୍ କରୁ ପ୍ରାଇମେରୀ ର ମେଟେରିଆଲ୍ ହିସାବରେ ଉଡ଼୍କୁ, କାହିଁକିନା ଉଡ଼୍ ବହୁତ ସଫ୍ଟ ହେଇଥାଏ। ଫ୍ଲଫ୍ ପାର୍ଟ ଅଫ୍ ଉଡ଼୍କୁ ଆମେ ଜେନେରାଲି ପେପର ମ୍ୟାନୁଫ୍ୟାକ୍ଚରରେ ୟୁଜ୍ କରୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the instrument is useful for study of germ is. କେଉଁ ଇନଷ୍ଟ୍ରୁମେଣ୍ଟଟା ଆପଣଙ୍କର ଜର୍ମକୁ ଷ୍ଟଡି କରିବାରେ ହେଲ୍ପଫୁଲ୍ ହେଇଥାଏ? ଜର୍ମ ମାନେ ମାଇକ୍ରୋ ଅର୍ଗାନିଜିମ୍। ତ ବେସିକାଲି ମାଇକ୍ରୋ ଅର୍ଗାନିଜିମ୍କୁ ଆମେ କେଉଁଥିରେ ଦେଖିପାରିବା ନା ମାଇକ୍ରୋସ୍କୋପ୍ରେ ଦେଖିପାରିବା। ଅପସନ୍ ଗୁଡ଼ାକ ଥିଲା ଆପଣଙ୍କର ପେରିସ୍କୋପ୍, ଷ୍ଟେଥୋସ୍କୋପ୍, ମାଇକ୍ରୋସ୍କୋପ୍, କାର୍ଡ଼ିଓସ୍କୋପ୍। ଜେନେରାଲି ଆପଣ ମାଇକ୍ରୋସ୍କୋପ୍ରେ ମାଇକ୍ରୋ ଅର୍ଗାନିଜିମ୍କୁ ଦେଖିପାରିବେ। ତେଣୁ ଜର୍ମକୁ ଆମେ ବେସିକାଲି ମାଇକ୍ରୋସ୍କୋପ୍ରେ ଦେଖିପାରିବା ଭଲ ଭାବରେ। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ସାମ୍ନାରେ, which one of the following is the ore of iron? ଏଥିରୁ ବହୁତ ଗୁଡ଼ାଏ ଓର୍ ଦିଆଯାଇଛି। ଓର୍ କ'ଣ ନା ଯେଉଁ ଶିଳାଟା ବା ଯେଉଁ ରକ୍ଟାରୁ ଆମେ ଜେନେରାଲି ମେଟାଲକୁ ଏକ୍ସଟ୍ରାକ୍ଟ କରିପାରିବା। ତ ଏଠି ଜେନେରାଲି ଯେଉଁ ଗୁଡ଼ାକ ଓର୍ ଗୁଡ଼ାକର ନାଁ ଲେଖାଯାଇଛି, ଦେଖନ୍ତୁ, ବକ୍ସାଇଟ୍, ସାମିଲାଇଟ୍, ସରି, ସ୍ମଲାଇଟ୍, ହେମାଟାଇଟ୍, ମ୍ୟାଗ୍ନେଟାଇଟ୍। ତ ବକ୍ସାଇଟ୍ ଜେନେରାଲି ଆମେ ବେସିକାଲି ଓର୍ କ'ଣ ନା ଆଲୁମିନିୟମକୁ ଏକ୍ସଟ୍ରାକ୍ଟ କରିଥାଉ। ସେହିପରି ଭାବେ ଆଇରନ୍କୁ କେଉଁଥିରୁ ଆମେ ଏକ୍ସଟ୍ରାକ୍ଟ କରିପାରିବା? ତ ଜେନେରାଲି ଆମେ ଆଇରନ୍କୁ ଏକ୍ସଟ୍ରାକ୍ଟ କେଉଁଥିରୁ କରିପାରିବା? ତାହା ହେଉଛି ଆପଣଙ୍କର କ'ଣ ରହିବ ନା ହେମାଟାଇଟ୍। ଆପଣଙ୍କର କ'ଣ ରହିବ ନା ହେମାଟାଇଟ୍ ରହିବ, ଯେଉଁଥିରୁ ଆମେ କ'ଣ କରିପାରିବା ନା ଆଇରନ୍କୁ ଏକ୍ସଟ୍ରାକ୍ଟ କରିପାରିବା। ଆଇରନ୍କୁ ଏକ୍ସଟ୍ରାକ୍ଟ କରିପାରିବାର ଆପଣଙ୍କର ମେଜର ଓର୍ କ'ଣ ହେଲା ନା ହେମାଟାଇଟ୍। ହେମାଟାଇଟ୍ର ଫର୍ମୁଲା ହେଉଛି Fe2O3। ସେହିପରି ମ୍ୟାଗ୍ନେଟାଇଟ୍ର ଫର୍ମୁଲା ହେଉଛି Fe3O4, Fe3O4 ହେଇଥାଏ। କିନ୍ତୁ ଆମେ ମେଜରଲି ଆଇରନ୍କୁ ଏକ୍ସଟ୍ରାକ୍ଟ କେଉଁଥିରୁ କରୁ? ହେମାଟାଇଟ୍ରୁ କରିଥାଉ। ନେକ୍ସଟକୁ ଯିବା। ଦେଖନ୍ତୁ, ଯଦି ଆମେ କହିବା ଆଇରନ୍ ଓର୍, ଆଇରନ୍ ଓର୍ କେସେସ୍ରେ ଆମର କ'ଣ ଥାଏ? ଏଇ ସବୁ ଗୁଡ଼ାକର ଓର୍ ଥାଏ, ହେମାଟାଇଟ୍, ମ୍ୟାଗ୍ନେଟାଇଟ୍, ଲିମୋନାଇଟ୍ ଆଉ କ୍ରୋମ, ହଁ, ଚମୋସାଇଟ୍। ଚମୋସାଇଟ୍ କ'ଣ ଥାଏ ନା କେମୋସାଇଟ୍ ବା ଚେମୋସାଇଟ୍ ବୋଲି କୁହନ୍ତି। ଏଇସବୁ ଓର୍ ଗୁଡ଼ାକ ଜେନେରାଲି ଥାଏ। ତ ଏଇ ଓର୍ ଗୁଡ଼ାକରୁ ଆମେ ବେସିକାଲି ଆଇରନ୍କୁ ଏକ୍ସଟ୍ରାକ୍ଟ କରୁ, କିନ୍ତୁ ମ୍ୟାକ୍ସିମମ୍ କେସେସ୍ରେ ଆମେ ହେମାଟାଇଟ୍ ଓର୍ରୁ ଆଇରନ୍କୁ ଏକ୍ସଟ୍ରାକ୍ଟ କରିଥାଉ। ନେକ୍ସଟକୁ ଯିବା। ନେକ୍ସଟ ଆପଣଙ୍କର ସାମ୍ନାରେ, the property of the substances to absorb moisture from the air on exposure is called as. ଦେଖନ୍ତୁ, ଯଦି ଆପଣ କୌଣସି ଗୋଟେ ସଲିଡ୍ ସବଷ୍ଟାନ୍ସକୁ ଏୟାରକୁ ଏକ୍ସପୋଜର୍ କରୁଛନ୍ତି ଆଉ ଏୟାରରୁ ସେ ଯଦି କ'ଣ ନା ଆପଣଙ୍କର ବେସିକାଲି ୱାଟର ପାର୍ଟିକଲକୁ ଆବଜର୍ଭ କରୁଛି, ଅର୍ଥାତ୍ ମଏଶ୍ଚରକୁ ଆବଜର୍ଭ କରୁଛି, ସେଇ ପ୍ରୋସେସ୍କୁ ଆମେ କ'ଣ କହିଥାଉ? ସେଇ ପ୍ରୋସେସ୍କୁ ଆମର କୁହାଯାଏ ଡିଲିକ୍ୱିସେନ୍ସ। ସେଇ ପ୍ରୋସେସ୍କୁ ଆମେ କ'ଣ କହିଥାଉ ନା ଡିଲିକ୍ୱିସେନ୍ସ କହିଥାଉ। ଡିଲିକ୍ୱିସେନ୍ସ ଆପଣଙ୍କର କ'ଣ ହେଇଥାଏ ନା the deliquescence is the property by which, deliquescence actually ସେଇ ପ୍ରପର୍ଟିଜ୍ ଯେଉଁ ପ୍ରପର୍ଟିଜ୍ରେ by which a substances absorb moisture from the atmosphere. ଇଏ ଜେନେରାଲି ସଲିଡ୍ ସବଷ୍ଟାନ୍ସ କେସେସ୍ରେ ହେଇଥାଏ ଡିଲିକ୍ୱିସେନ୍ସ। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ସାମ୍ନାରେ, the metallic constituents of hard water. Hard water ଆଉ ସଫ୍ଟ ୱାଟର ଥାଏ। ତ ହାର୍ଡ଼ ୱାଟର ର ମେଟାଲିକ୍ କନଷ୍ଟିଟ୍ୟୁଏଣ୍ଟସ୍ ଗୁଡ଼ାକ କ'ଣ କ'ଣ ଥାଏ? କେଉଁ କେଉଁ ମେଟାଲର କନଷ୍ଟିଟ୍ୟୁଏଣ୍ଟସ୍ ରହିବା ଫଳରେ ୱାଟର ଜେନେରାଲି ହାର୍ଡ଼ ୱାଟର ଭାବରେ ବିହେଭିଅର କରେ? ହାର୍ଡ଼ ୱାଟର କ'ଣ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ହାର୍ଡ଼ ୱାଟର ଆକ୍ଚୁଆଲି ସେଇ ୱାଟର ଯେଉଁଥିରେ ଆପଣଙ୍କର ସଲ୍ଟ କଣ୍ଟେଣ୍ଟ ଥାଏ। କେଉଁ ସଲ୍ଟ ଥାଏ? ବେସିକାଲି କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ର ସଲ୍ଟ ଥାଏ। ପ୍ରିନ୍ସିପାଲି ଆପଣ ପାଇବେ ବାଇକାର୍ବୋନେଟ୍, କ୍ଲୋରାଇଡ଼୍ ଆଉ ସଲଫେଟ୍, ଏଇସବୁ ସଲ୍ଟ ଗୁଡ଼ାକ ପାଇବେ। ତ ଏଇ ସଲ୍ଟ ଯେଉଁଠି ଥାଏ, ଆମେ ତାକୁ କ'ଣ କହୁ ନା ହାର୍ଡ଼ ୱାଟର। ତ ସିମ୍ପଲି ଆମେ କ'ଣ କ'ଣ ଦେଖିଲେ ନା ସିମ୍ପଲି ଆମେ ଦେଖିପାରିବା କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଆଉ ଆଇରନ୍। କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍ର ଯଦି ସଲ୍ଟ ରହିଲା କେଉଁଠି, କ'ଣ ରହିଲା ନା ଆମର ୱାଟରରେ ମିଶିକି ରହିଲା ସଲ୍ୟୁବୁଲ୍ ଫର୍ମରେ, ତାକୁ ଆମେ କହିବା ମେଟାଲିକ୍ କନଷ୍ଟିଟ୍ୟୁଏଣ୍ଟସ୍। ଏଇ ହାର୍ଡ଼ ୱାଟରର ସବଷ୍ଟାନ୍ସର ପ୍ରପର୍ଟିଜ୍ ଗୁଡ଼ାକ କ'ଣ କ'ଣ ଦେଖନ୍ତୁ। ଇଏ ନା ସୋପ୍ ଯଦି ଆମେ ଏଠି ଡିଜଲ୍ଭ କରିବା, ସୋପ୍ରେ ଅଧିକା ଫେଣ ହିଁ ହୁଏ ନାହିଁ ହାର୍ଡ଼ ୱାଟରରେ। ସେକେଣ୍ଡ ଜିନିଷ, ଆକୁ ଆମେ ସଫ୍ଟ ବି ଚାହିଁଲେ କରିପାରିବା। ଯଦି ଆମେ କ'ଣ କରୁଛେ ନା ସେହିପରି ଭାବେ, ଯେପରି ଭାବେ ଆପଣ ଦେଖିପାରୁଥିବେ କି କ୍ଲୋରାଇଡ଼୍ ବା ଆପଣଙ୍କର ଚୂନ ଏଇସବୁ ଗୁଡ଼ାକ ମିଶାଯାଏ, ମିଶାଗଲା ପରେ ଇଏ ହାର୍ଡ଼ ୱାଟରକୁ ସଫ୍ଟ ୱାଟର କରିଥାନ୍ତି। ଯଦି ଆମେ କ୍ୟାଲସିୟମ୍ ବାଇକାର୍ବୋନେଟ୍ ଆପଣଙ୍କର ମିଶୁଛି, ତ ଇଏ ୱାଟରକୁ ଟେମ୍ପୋରାରୀ ଭାବରେ କ'ଣ କରିଥାଏ ନା ହାର୍ଡ଼ ୱାଟର କରିଦେଇଥାଏ। ତ ଏଇ ଟେମ୍ପୋରାରୀ ହାର୍ଡ଼ ୱାଟରନେସ୍କୁ ଆମେ ଦୂର କରିବା ପାଇଁ ହେଲେ ସିମ୍ପଲି ଆମେ ତାକୁ ବଏଲ୍ କରିପାରିବା। ତ ଇଏ ଇନସଲ୍ୟୁବୁଲ୍ ଯେଉଁ ପାର୍ଟିକଲ୍ ଥିବ ତଳେ ରହିଯିବ। ହାର୍ଡ଼ନେସ୍ ଅଫ୍ the water, ଏଇ ଯେଉଁ ହାର୍ଡ଼ନେସ୍ ଆମେ ପାଇବା, ତ ଇଏ ହାର୍ଡ଼ନେସ୍ ଧୀରେ ଧୀରେ ଡିଜଲ୍ଭ ହେବ, ଧୀରେ ଧୀରେ ମାନେ କ'ଣ ହେବ ନା କମ୍ କମ୍ ହେବ ଆଉ ଇଏ ସଫ୍ଟ ୱାଟର ହେଇଯିବ। ନେକ୍ସଟକୁ ଯିବା। ନେକ୍ସଟ କ'ଣ ଅଛି ଦେଖନ୍ତୁ। What is laughing gas? Laughing gas କ'ଣ? ଲାଫିଂ ଗ୍ୟାସ୍ କ'ଣ ବା ଲାଫିଂ ଗ୍ୟାସ୍ର କେମିକାଲ ଫର୍ମୁଲା କ'ଣ? ଦେଖନ୍ତୁ, ନାଇଟ୍ରସ୍ ଅକ୍ସାଇଡ଼୍ ଯେଉଁଟା ଥାଏ, ଜେନେରାଲି ତାକୁ କୁହାଯାଏ କ'ଣ ନା ଲାଫିଂ ଗ୍ୟାସ୍। ଲାଫିଂ ଗ୍ୟାସ୍ ଯଦି ଆମେ କହିବା, ତା'ର କେମିକାଲ କନଷ୍ଟିଟ୍ୟୁଏଣ୍ଟସ୍ ବା କେମିକାଲ ଫର୍ମୁଲା, ତା'ର କେମିକାଲ ଫର୍ମୁଲା ଆପଣ ପାଇବେ କ'ଣ? ଯେଉଁ ଲାଫିଂ ଗ୍ୟାସ୍ ଥାଏ, ନାଇଟ୍ରସ୍ ଅକ୍ସାଇଡ଼୍, କେମିକାଲ ଫର୍ମୁଲା ଆପଣ ଥାଏ N2O ବା ଆପଣଙ୍କର ଡାଇ ନାଇଟ୍ରୋଜେନ୍ ପେଣ୍ଟୋକ୍ସାଇଡ଼୍ ବି ଥାଏ ଲାଫିଂ ଗ୍ୟାସ୍ର ଅଲସୋ। ସରି, ଆମେ ଏଇସବୁ ଗ୍ୟାସ୍ ଗୁଡ଼ାକର ଆମେ ପାଇବା N2O ଫର୍ମରେ ଆମେ ପାଇବା କ'ଣ ନା ଲାଫିଂ ଗ୍ୟାସ୍କୁ କେମିକାଲ କନଷ୍ଟିଟ୍ୟୁଏନ୍ସି ହିସାବରେ। ନେକ୍ସଟ ଯିବା, କ'ଣ ଅଛି? What is the formula for sulphuric acid? Sulphuric acid mostly use acid ହେଇଥାଏ ସଲଫ୍ୟୁରିକ୍ ଏସିଡ଼୍। ଆଉ HCl ଯେଉଁଟା ଥାଏ ଆପଣଙ୍କର HCl, hydrochloric acid. Sulphuric ଏସିଡ଼୍ର formula କ'ଣ ହେଇଥାଏ ନା H2SO4। ତ ଜେନେରାଲି ଆକୁ ଆଉ କେଉଁ ଅଦର ନାଁରେ ଜଣାଯାଏ ନା ଆକୁ ଅଦର ନାଁରେ ଜଣାଯାଏ କ'ଣ ନା କିଙ୍ଗ ଅଫ୍ କେମିକାଲ ହିସାବରେ ଜଣାଯାଏ, କାହିଁକିନା ମୋଷ୍ଟ ଅଫ୍ the chemical ରିଆକ୍ସନ୍ରେ ଇଏ ଟେକ୍ ପାର୍ଟ କରେ। ତ ଇଏ କିଏ ହେଇଥାଏ ନା ସଲଫ୍ୟୁରିକ୍ ଏସିଡ଼୍। ସଲଫ୍ୟୁରିକ୍ ଏସିଡ଼୍ର ଫର୍ମୁଲା ହେଲା H2SO4, sulphuric acid ହେଇଥାଏ। ମୋଷ୍ଟ ଅଫ୍ ଅଲ୍ କେମିକାଲ ରିଆକ୍ସନ୍ରେ ଟେକ୍ ପାର୍ଟ କରେ, ତେଣୁ ଆକୁ କୁହାଯାଏ କିଙ୍ଗ ଅଫ୍ the chemical. ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ସାମ୍ନାରେ ଅଛି, the chemical name of urea is? Chemical name of urea କ'ଣ ହେଇଥାଏ? ଦେଖନ୍ତୁ, ଆପଣଙ୍କ ପାଖରେ ଅପସନ୍ ଚାରିଟା ଅଛି, କିନ୍ତୁ ଠିକ୍ ଅପସନ୍କୁ ଆପଣଙ୍କୁ ଚୁଜ୍ କରିବାର ଅଛି। Chemical name of urea, generally ଏଠି କେମିକାଲ ନେମ୍ ଅଫ୍ ୟୁରିଆ ଆପଣ କ'ଣ ପାଇବେ ନା କାର୍ବାମାଇଡ଼୍। କାର୍ବାମାଇଡ଼୍କୁ ଆମର କୁହାଯାଏ କ'ଣ ନା chemical name of urea ବୋଲି ଆମେ ଜେନେରାଲି କହିଥାଉ। ଏହାର ଯଦି ଆମେ ଫର୍ମୁଲା ଦେଖିବା, ତ ଫର୍ମୁଲା ହେବ ଆପଣଙ୍କର H2NCONH2। ତ ଏଇ ଫର୍ମୁଲାରେ ଆପଣଙ୍କର ୟୁରିଆର ଫର୍ମ ଆପଣ ପାଇବେ। ୟୁରିଆ ଜେନେରାଲି ଆମର କେଉଁଠି ଥାଏ ନା ଆମର ଯେଉଁ ମୂତ୍ର ବା ଆମର ଯେଉଁ ପରିସ୍ରାରେ ୟୁରିଆର କଣ୍ଟେଣ୍ଟ ଥାଏ। ନେକ୍ସଟ କ'ଣ ଅଛି ଦେଖନ୍ତୁ। ଆଚ୍ଛା, as you go down into a well, your weight is? ଦେଖନ୍ତୁ, ଯେତିକି ଯେତିକି ଆପଣ ତଳକୁ ଯିବେ, ତ ଆପଣଙ୍କର ୱେଟ୍ କ'ଣ ହେବ? ଇନକ୍ରିଜ୍ ହେବ ନା ଡିକ୍ରିଜ୍ ହେବ? As you go down into a well, your weight will, weight କ'ଣ ହେବ ଆପଣଙ୍କର ଏଠି? ୱେଟ୍ ଆପଣଙ୍କର ଡିକ୍ରିଜ୍ ହେବ ସ୍ଲାଇଟଲି। ସ୍ଲାଇଟଲି କାହିଁକି ଡିକ୍ରିଜ୍ ହେବ? ଆମେ ଯଦି ଷ୍ଟାଣ୍ଡାର୍ଡ଼ ଭ୍ୟାଲୁ ଦେଖିବା, ତ ଷ୍ଟାଣ୍ଡାର୍ଡ଼ ଭ୍ୟାଲୁ ଆପଣ ପାଇବେ 9.8। ହଁ, ଷ୍ଟାଣ୍ଡାର୍ଡ଼ ଭ୍ୟାଲୁ ଆପଣଙ୍କର ଦେଖିବାକୁ ପାଇବେ 9.8 ମିଟର ପର୍ ଆପଣଙ୍କର ସେକେଣ୍ଡ ସ୍କୋୟାର ପାଇବେ, ଯେଉଁଟା ତା'ର ଷ୍ଟାଣ୍ଡାର୍ଡ଼ ଭ୍ୟାଲୁ ପାଇବେ। ଦେଖନ୍ତୁ, ଯେତିକି ଯେତିକି ଆମେ କ'ଣ ଯିବା ନା ଇକ୍ୱେଟରରେ ମିନିମମ୍, ଯେଉଁଟାକି ମିନିମମ୍ ସବୁବେଳେ ମନେ ରଖିଥାନ୍ତୁ, ମିନିମମ୍ ଆପଣ କେଉଁଠି ପାଇବେ ନା ଇକ୍ୱେଟରରେ ପାଇବେ, ଯେଉଁଟା 9.78 meter per second square ପାଇବେ। ସେହିପରି ଭାବେ ଆପଣ ମ୍ୟାକ୍ସିମମ୍ କେଉଁଠି ପାଇବେ ନା ପୋଲ୍ରେ ପାଇବେ, 9.83ର ପାଇବେ। ଠିକ୍ ଅଛି। ସେହିପରି ଭାବେ ଆମେ ଯଦି ଦେଖିବା କ'ଣ ନା gravitational force at the earth center is zero। ତ ସେହିପରି ଭାବେ ଯଦି ଆମେ ଆର୍ଥର ସେଣ୍ଟର ଆଡ଼କୁ ଯିବା, ମାନେ ୱେଲ୍ର ଭିତରେ ଯିବା, ତଳକୁ ତଳକୁ ଯିବା, ତ ଆମର କ'ଣ ହେବ ନା ୱେଟ୍ ଆମର ବଡି କେଉଁ ଆଡ଼କୁ ମୁଭ୍ କରୁଛି ନା ସେଣ୍ଟର ଆଡ଼କୁ ମୁଭ୍ କରୁଛି। ତେଣୁ ଓଭିୟସଲି କ'ଣ ହେବ ନା ସ୍ଲାଇଟଲି ଡିକ୍ରିଜ୍ ହେବ। ନେକ୍ସଟକୁ ଯିବା। The thermometer, which thermometer is used to indicate lowest temperature? Lowest temperature ପାଇଁ କେଉଁ ଥର୍ମୋମିଟରକୁ ଜେନେରାଲି ଆମର ୟୁଜ୍ କରାଯାଏ? ଦେଖନ୍ତୁ, ସେଇ ଥର୍ମୋମିଟରକୁ ଆମେ ୟୁଜ୍ କରିବା ଯେଉଁ ଥର୍ମୋମିଟରରେ ସ୍ପେସିଆଲି ଲୋଏଷ୍ଟ ରେଞ୍ଜ ପର୍ଯ୍ୟନ୍ତ ଆମେ ଟେମ୍ପରେଚରକୁ ପାଇପାରୁଥିବା ବା ଲୋଏଷ୍ଟ ରେଞ୍ଜ ଅଫ୍ ଟେମ୍ପରେଚରକୁ ଆମେ ମେଜର କରିପାରୁଥିବା। ଦେଖନ୍ତୁ, ଏଇ ଯେତକ ଆମେ ଟେମ୍ପରେଚର ଦେଖୁଛେ, କ୍ଲିନିକାଲ ଥର୍ମୋମିଟର, ଆମର ମେଡ଼ିକାଲ ଥର୍ମୋମିଟର ଆପଣ ଜାଣିଥିବେ। ତ ସ୍ପେସିଆଲି ଆମର ଆଲକୋହଲ ବେସ୍ଡ ଥର୍ମୋମିଟରକୁ ୟୁଜ୍ କରାଯାଏ ବା ଯେଉଁ ଥର୍ମୋମେଟ୍ରିକ୍ ଲିକ୍ୱିଡ଼ ଥାଏ ତା ଆଲକୋହଲ ବେସ୍ଡ ହେଇଥାଏ, ଯେଉଁଥିପାଇଁ ଆମେ କ'ଣ କରିଥାଉ ନା ସ୍ପେସିଆଲି ଥର୍ମୋମିଟରକୁ ୟୁଜ୍ କରୁ for low range of temperature measure କରିବା ପାଇଁ। ଲୋ ରେଞ୍ଜ ଇଏ ମେଜର କରିଥାଏ କେତେ ନା -200 degree Celsius to ଆପଣଙ୍କର କେଉଁ ଯାଏ ମେଜର କରିପାରିବ ନା 78 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଇଏ ମେଜର କରିପାରିବ। ତେଣୁ ସ୍ପେସିଆଲି ଆମେ ଲୋ ରେଞ୍ଜ ଟେମ୍ପରେଚର ମେଜର କରିବା ପାଇଁ ଆମେ ଆଲକୋହଲ ବେସ୍ଡ ଥର୍ମୋମିଟରକୁ ୟୁଜ୍ କରୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ସାମ୍ନାରେ ଅଛି କ'ଣ? What is the unit of measuring amplitude? ଆପଣ ଆମ୍ପ୍ଲିଟ୍ୟୁଡ଼ ବିଷୟରେ କେଉଁଠୁ ଶୁଣିଥିବେ ନା ଆପଣଙ୍କର ବେସିକାଲି ଫିଜିକ୍ସର ବେସିକାଲି ଆପଣ ସାଉଣ୍ଡ ଚାପ୍ଟରରେ ଆମ୍ପ୍ଲିଟ୍ୟୁଡ଼ ବିଷୟରେ ଶୁଣିଥିବେ। ତ ଆପଣ ଏଠି ଆମ୍ପ୍ଲିଟ୍ୟୁଡ଼ର ୟୁନିଟ୍ କ'ଣ? ଆମ୍ପ୍ଲିଟ୍ୟୁଡ଼ର ୟୁନିଟ୍ ହେଉଛି କ'ଣ ଆପଣଙ୍କର ନା ସ୍ପେଶିଆଲି ଆପଣ ଆମ୍ପ୍ଲିଟ୍ୟୁଡ଼କୁ ୟୁଜ୍ କରୁ କେଉଁଠି ନା ଡେସିବେଲରେ। ଡେସିବେଲ୍ ଆମେ ମେଜର କରୁ ଆମ୍ପ୍ଲିଟ୍ୟୁଡ଼କୁ। ଆମ୍ପ୍ଲିଟ୍ୟୁଡ଼ ଆକ୍ଚୁଆଲି କ'ଣ? ଦେଖନ୍ତୁ, ସାଉଣ୍ଡ ଏଇଭଳିଆ ୱେଭ୍ରେ ମୋସନରେ କ'ଣ କରିଥାଏ ନା ମୁଭ୍ କରିଥାଏ, ୱେଭ୍ ଫର୍ମରେ ମୁଭ୍ କରେ। ତ ଯେଉଁ ସାଉଣ୍ଡ ୱେଭ୍ ମୁଭ୍ କରେ, ଯେଉଁ ମ୍ୟାକ୍ସିମମ୍ ଯେଉଁ ଆମେ ଦେଖିବା କ'ଣ ନା ଡିଫରେନ୍ସ ଯେଉଁଟା ଦେଖିବା ଫ୍ରମ୍ the mean position, ଏଇଟାକୁ ଆମେ କହୁ କ'ଣ ନା ଆମ୍ପ୍ଲିଟ୍ୟୁଡ଼। ଆମ୍ପ୍ଲିଟ୍ୟୁଡ଼ ବିଷୟରେ ଆଉ ଗୋଟେ କଥା କି ଆମ୍ପ୍ଲିଟ୍ୟୁଡ଼ ଯେତେ ଅଧିକା ହେବ, ସାଉଣ୍ଡର ରେଞ୍ଜ ଅର୍ଥାତ୍ ସାଉଣ୍ଡ ସେତେ ଅଧିକା ବାଟ ଯାଏ ଶୁଭାଯିବ। ପିଚ୍ ଯଦି ଅଧିକା ହେବ, ସେତିକି ଇରିଟେଟିଂ ସାଉଣ୍ଡ ଆସିବ ବା ସେତିକି ଫ୍ରିକ୍ୱେନ୍ସି ଅଧିକା ହେବ। ଯଦି ଫ୍ରିକ୍ୱେନ୍ସି ଅଧିକା ହେବ ବା ହର୍ଜ ଅଧିକା ହେବ, ଆମେ ସେଠି ପାଇବା ପିଚ୍ ଅଧିକା। ଯଦି ଆମେ କ'ଣ ନା ପିଚ୍ କମ୍ ପାଉଛେ ଆଉ ଆମ୍ପ୍ଲିଟ୍ୟୁଡ଼ ଅଧିକା ପାଉଛେ, ସେଠି ଆମେ ଲାଉଡ଼ ସାଉଣ୍ଡ ପାଇବା। ଇଏ ଥିଲା ଗୋଟେ ସାଇନ୍ସର ସ୍ପେସିଆଲି ଜିକେ ଜିଏସ୍ ରିଲେଟେଡ଼ ବହୁତ ଇଜି କ୍ୱେଶ୍ଚିନ୍ ଥିଲା। NCERT ବେସ୍ କ୍ୱେଶ୍ଚିନ୍ ଅଛି। ତେଣୁ ଆପଣଙ୍କର most important for Odisha related, କୌଣସି ବି ରିଲେଟେଡ଼ ଏକ୍ଜାମିନେସନ୍ ପାଇଁ ଆପଣ ଫେସ୍ କରୁଛନ୍ତି, most important special ASO, OSSC, OSSSC ପାଇଁ। ଏପରି ଲାଟେଷ୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଜିକେ ଜିଏସ୍।